ରବିବାର ନିର୍ବନ୍ଧ ପାଇଁ ଯିବାବେଳେ ବ୍ରହ୍ମପୁରରେ ବଡ଼ ଅଘଟଣ। ବସ୍ରେ ଲାଗିଲା କରେଣ୍ଟ।
ଆଜି ବି ଅଥୟ ହୁଏ ହୃଦୟ। ଠିକ୍ ବର୍ଷେ ତଳେ ଘଟିଥିବା ଅଘଟଣ ଆଜି ବି ମନରେ ଭରିଦିଏ କୋହ। 2020 ମସିହା ଫେବୃଆରୀ 9 ତାରିଖ ଠିକ୍ ଆଜିର ଦିନରେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ମିଣ୍ଡରାଜପୁର ଗାଁ ଛକରେ ଘଟିଥିଲା ଏକ ଛାତିଥରା ଅଘଟଣ। ଏକ ନିର୍ବନ୍ଧ ଭୋଜିରେ ଯୋଗଦେବା ଲାଗି ପୁଅ ଘର ଲୋକଙ୍କୁ ନେଇ ଯାଉଥିବା ସିଲକ୍ ସିଟି ନାମକ ଏକ ଘରୋଇ ବସ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଗଲା। ସତେ ଯେମିତି ମୃତ୍ୟୁ ଭୋଜିର ଲୋଭ ଦେଖାଇ ଡାକି ନେଉଥିଲା। 12 ଜଣଙ୍କର ଚାଲିଗଲା ଜୀବନ, 39 ଜଣ ଆହତ ହୋଇଗଲେ। ଦୁର୍ଘଟଣାରେ 11 ଜଣ ଗୁରୁତରଙ୍କ ମଧ୍ୟରୁ 6 ଜଣ ପାଲଟିଗଲେ ଭିନ୍ନକ୍ଷମ। ଆଉ ଆଜି ଏମାନଙ୍କୁ ଦେଖିଲେ ଲାଗୁଛି ଦର୍ପଣ ଭଳି ସେହି ଦିନର ଚେହେରା ଦେଖାଉଛି ଦୁର୍ଘଟଣା। ଜୀବନଟା ରହିଗଲା ସତ, ହେଲେ କେତେ ଯେ ଯନ୍ତ୍ରଣା ବୋଳି ଦେଇଛି ଏ ଦେହରେ, ଯିଏ ଭୋଗୁଛି ସିଏ ହିଁ ଜାଣିଛି। ସେଦିନର ଘଟଣା ଥିଲା କିଛି ଏମିତି। ଏକ ବସ୍ ଯୋଗେ ସେମାନେ ବାହାରିଥିଲେ ସମ୍ପର୍କୀୟଙ୍କ ନିର୍ବନ୍ଧ ଭୋଜିରେ ଯୋଗ ଦେବା ପାଇଁ। ମାତ୍ର 2 କିଲୋମିଟର ଯିବା ପରେ ମେଣ୍ଡରାଜପୁର ଗାଁ ଛକ ନିକଟରେ ଛକି ରହିଥିଲା ମୃତ୍ୟୁ। ରାସ୍ତା ଉପରେ ଝୁଲି ପଡ଼ିଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍। 12 ଜଣ ଠିଆ ଠିଆ ଜଳିଗଲେ, 39 ଜଣ ଆହତ ହେଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 3 ମାସର ଚିକିତ୍ସା ପରେ 11 ଜଣ ଗୁରୁତର ଆହତଙ୍କ ମଧ୍ୟରୁ କିଏ ହାତ ହରାଇଦେଲା ତ କିଏ ଗୋଡ଼, ତ ଆଉ କିଏ ପାପୁଲି, ମୁହଁ। ଆଉ ଏମାନଙ୍କ ମଧ୍ୟରୁ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇନଥିବା ଲୋକ ବି କିଛି କାମ କରିପାରୁନାହାନ୍ତି। ସମ୍ପୂର୍ଣ୍ଣ ଶରୀର ଅଚଳ ହୋଇଯାଇଛି। ଗାଁର ବି ଗୋପାଳଙ୍କ ପତ୍ନୀ ବି ଶାରଦା ଏହି ଦୁର୍ଘଟଣାରେ 2 ଗୋଡ଼ ହରାଇଲେ। ପତ୍ନୀଙ୍କ ଏଭଳି ଅବସ୍ଥା ଦେଖି ସ୍ୱାମୀ ଗୋପାଳ ପକ୍ଷାଘାତରେ ପୀଡ଼ିତ ହୋଇଗଲେ। କିଆ ଫୁଲ ତୋଳି ପରିବାର ପ୍ରତିପୋଷଣ କରୁଥିବା ପରିବାର ଏବେ ବେସାହାରା। ବି ଶାରଦାଙ୍କୁ କେବଳ 25,000 ଟଙ୍କାର ସହାୟତା ମିଳିଲା। ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, ହେଲେ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳୁନାହିଁ। ଏଭଳି ପରିସ୍ଥିତିରେ ସେ ସରକାରଙ୍କୁ ନିବେଦନ କରିଛନ୍ତି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଲାଗି।
ବସ୍ରେ ଠିଆ ହେଲି, ଠିଆ ହେଲିକୁ ଆମକୁ ତ କ'ଣ ଜଣା ନାହିଁ, କ'ଣ ହେଲେ ନା ମୁଁ ଜଣା ନାହିଁ। 2 ଦିନ ପରେ ମୋତେ ଜଣା ପଡ଼ିଲା ଦୁଇଟା ଗୋଡ଼ ଯାକ ପୋଡ଼ି ଯାଇଛି, ହାତଟା ପୋଡ଼ି ଯାଇଛି। ସେ ଡକ୍ଟର ମାନେ ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ସବୁ ଦେଲେ। ଆଉ ତ 7 ଦିନ ପରେ ଆଉ ଡକ୍ଟର କହିଲେ ସିନା ଦୁଇଟା ଗୋଡ଼ କଟା ହେଇଯିବ ବୋଲି, କାଢ଼ିବାକୁ ହେବନି ବୋଲେ ତୁ ମରିଯିବୁ ନ କାଢ଼ିଲେ ବୋଲି କହିଲେ। ବୋଲେ ମରିଲେ ମରୁ ସିନା, ମୁଁ ଦୁଇଟା ଗୋଡ଼ କାଟିଦେଲେ ମୋର ଅବସ୍ଥା କ'ଣ ବୋଲି କହିଲେ। ନାଇଁ, ତୋତେ ଗୋଡ଼ ମିଳିବ ଆଉ ପୁଅ ଝିଅକୁ ଚାକିରି ମିଳିବ, ତୋତେ ପଇସା ପତ୍ର ସବୁ ମିଳିବ, ତୋ ଜୀବନଟା ରହିଲେ ଏକା ଭଲ ବୋଲି କହିଲେ। ଗୋଡ଼ କାଟିଲକୁ ସେଇଠି ଥିଲି 3 ମାସ 10 ଦିନ ଥିଲି ମେଡ଼ିକାଲରେ। ପୁଅ ଝିଅ ଏକା ମୋତେ କରିବାର ସବୁ ହେଉଛି, ସରକାର କିଛି ଦେଇନି। ସାତକ ପଇସା 25,000 ମିଳିଛି ସେତିକି।
ସେହିଭଳି ବି ଦାମୋଦର ରେଡ୍ଡୀଙ୍କ ପୁଅ ବି ପ୍ରସାଦଙ୍କ ଶରୀରର ବିଭିନ୍ନ ଅଂଶ ପୋଡ଼ି ଯାଇଥିଲା। ଡାହାଣ ଗୋଡ଼ର ଆଙ୍ଗୁଠି ଗୁଡ଼ିକ କାଟି ଦିଆଯାଇଛି। ପୁଅ ପାଇଁ କେତେ ଯେ ସ୍ୱପ୍ନ ଦେଖିଥିଲେ ବାପା, ତାଙ୍କର ସବୁ ସ୍ୱପ୍ନ ଏବେ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ।
ଜଣାପଡ଼ିଲା ହସ୍ପିଟାଲ, ଜଣାପଡ଼ିଲା ଗଣ୍ଡି ବନ୍ଧ ଗଲୁ, ଆକ୍ସିଡେଣ୍ଟ ହେଇଗଲା ଗୋଡ଼ ହାତ ସବୁ। ହାତ ହେଲାକ ମା ପଚାରିଲେ କ'ଣ ହେଲା ବେଲେ ଜ୍ୱର ହେଇଯାଇଛି କହିଲେ ସାର୍। କହିଲାକୁ ଜ୍ୱରକୁ ଏଠି ଆସିଛୁ ଗୁଣପୁର ବୋଲି କହିଲେ ସାର୍। କହିଲାକୁ ଆଉ ଛାଡ଼ିଦେଲି। ତାପରେ ଉଠିବାକୁ କଷ୍ଟ ଲାଗିଲା ସାର୍। କ'ଣ ହେଲା ବେଲେ ମାଟି ଜ୍ୱରକୁ ଏମିତି ହବ ଗୋଟେ ଥର କହିଲେ ସାର୍। କହିଲାକୁ ମୁଁ ଜଣ ସେ ଲେଖା ପକାଇଲିନି ସାର୍। ଆଉ ମା ସେଠି କାନ୍ଦିଲାକୁ ଦେଖିଲାକୁ କ'ଣ ପାଇଁ କାନ୍ଦିছে ବୋଲି କହିଲେନି, କାନ୍ଦିଲେ। କାନ୍ଦିଲାକୁ ମୁଁ ଶୋଇପଡ଼ିଲି। ଆସିଲେ ମ୍ୟାଡ଼ାମ୍ ସବୁ ଆସିଲେ, ଇଞ୍ଜେକ୍ସନ୍ ସବୁ କଲେ। ଚାଲିବାକୁ ବେଶୀ କଷ୍ଟ ଲାଗୁଛି ସାର୍, କଷ୍ଟ ଲାଗୁଛି। ସାଙ୍ଗମାନେ ସବୁ ଚାଲିଲାକୁ ତାଙ୍କ ଦୟା ଲାଗୁଛି। ତାଙ୍କୁ ଦେଖିଲେ ଗୋଟେ ଫିଲିଂ ଲାଗୁଛି। ମୁଁ ସେତେବେଳେ ଚାଲୁଥିଲି, ସବୁବେଳେ ଫାଷ୍ଟ ଥିଲି ସାର୍। ଏବେ ବର୍ବାଦ ହେଇଗଲା ସାର୍, ଲାଇଫ୍ ସବୁ ବର୍ବାଦ ହେଇଗଲା ସାର୍। ମୋର କେତେ ଆଶା ଥିଲା ସାର୍, ଆଶା ସବୁ ଭାଙ୍ଗିଗଲା ସାର୍ ଆକ୍ସିଡେଣ୍ଟ ହେଲା।
କ'ଣ ସାହାଯ୍ୟ ସରକାର କିଛି କରିନାହାନ୍ତି ଏବେ ଯାଏଁ।
ଗୋଟେ 25,000 ପାଇଛୁ। ତାଙ୍କୁ ଭଲ କରିବେ ବୋଲିକି ଆଶା କରିଥିଲି, କ'ଣ ବା ଭଲ ପାଠ ପଢ଼େଇକି କ'ଣ ଜବ୍ ଫବ୍ କରିବା, ଏମିତି କରିବି ବୋଲିକି ଆଶା ଥିଲି, ଆଉ ଆଶା ପଳେଇଲା ମୋର।
ମା ଛେଉଣ୍ଡ ହୋଇପଡ଼ିଥିବା ଏହି ଦୁଇ ଭଉଣୀଙ୍କୁ ଦେଖନ୍ତୁ, 80 ବର୍ଷିୟା ଜେଜେମାଙ୍କର ସେବା କରୁଛନ୍ତି। ହେଲେ ଏମାନଙ୍କ ପାଠପଢ଼ା ଏବଂ ବିବାହର ଚିନ୍ତା ଜେଜେମାଙ୍କ ମୁଣ୍ଡରେ। କେବଳ ଏହି ତିନୋଟି ପରିବାର ନୁହେଁ, ବରଂ ମୃତାହତ ହୋଇଥିବା ସମସ୍ତ ପରିବାରରେ ନାହିଁ ନଥିବା ଅସୁବିଧା ଲାଗି ରହିଛି।
ସରକାରୀ ସହାୟତା ତ ସାର୍ ଯେତେ ଦେଲେ ବି କମ୍। ଆଗେ ସେମାନଙ୍କର ଦେଖନ୍ତୁ, ସେମାନେ ପାଠ ପଢ଼ୁଛନ୍ତି। ଏବେ ପାଠ ପଢ଼ିବା ପାଇଁ ତାଙ୍କ ଖାଇବା ପାଇଁ ତାଙ୍କର ଅସୁବିଧା ହେଉଛି। ହେଲେ ପାଠ ପଢ଼ିବେ, ଆହୁରି ସେମାନଙ୍କର ବାହାଘର ପାଇଁ ସେ ବୁଢ଼ୀ କେବେ କ'ଣ ହେବ, ମରିବ, ତାଙ୍କର ସାହା ଭରସା କିଛି ନାହିଁ। ତାଙ୍କୁ ଗୋଟେ 20-30 ଲକ୍ଷ ଟଙ୍କା ହେଲେ କିଛି ଯଦି ସେମାନଙ୍କର କିଛି ଇଏ ବାହାଘର ପାଇଁ ଏମାନଙ୍କ ପାଇଁ କିଛି ଗୋଟେ ଏକ୍ସଗ୍ରେସିଆ ବୋଲି କିଛି ଗୋଟେ ଦେଇକି ସେମାନଙ୍କ ପାଇଁ ଗୋଟେ ଥଇଥାନ କ'ଣ ଗୋଟେ କରାଇଥିଲେ ବହୁତ ଭଲ ହେଇଥାନ୍ତା।
ଦିନ ଯେତିକି ଗଡ଼ୁଛି, ସମସ୍ୟା ସେତିକି ବଢ଼ୁଛି। ଦୁର୍ଘଟଣା ପରେ ଗାଁରେ ନେତାଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କର ଲାଇନ୍ ଲାଗିଥିଲା, ବଡ଼ ବଡ଼ ପ୍ରତିଶ୍ରୁତି ମିଳିଥିଲା। ହେଲେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଏବଂ ଆହତଙ୍କୁ କେବଳ 25,000 ଟଙ୍କା ସହାୟତା ମିଳିଲା। ସମସ୍ତ ଆହତଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଲା। ହେଲେ ଯେତେ ସରକାରୀ ସହାୟତା ଯୋଗାଇ ଦେଲେ ବି ଏମାନଙ୍କ ପାଇଁ କମ୍ ବୋଲି ଗାଁ ଲୋକେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଭିନ୍ନକ୍ଷମମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ବି ଦାବି ରଖିଛନ୍ତି।
ସେଥିପାଇଁ ତ ସେ ଅବସ୍ଥାରେ ସେ ତାଙ୍କର ସେ ବି ପ୍ରସାଦ ରାଜର, ବି ଶାରଦା, ଆଉ ଦୁଇ ଜାନକାମା ଆଉ CH Balaram, ଏମିତି ସବୁ ଆହତ ଲୋକଙ୍କୁ ପରଦିନ DRC DDRCର ଆସିକି ସବୁ ସାର୍ଟିଫିକେଟ୍ ଇସ୍ୟୁ କଲେ। ସେ ଯେହେତୁ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ମୁଁ ସରପଞ୍ଚ ହିସାବରେ ମୁଁ ସେ ଡିଜାବୁଲ୍ ଇଏରେ ତାଙ୍କୁ ପେନସନ୍ ଦେବା ପାଇଁ ମଧ୍ୟ ମୁଁ ଅଲରେଡ଼ି ଲେଖେଇ ଇଏ କରିଛି। ଯଦି ହେଲେ ସବ୍ କଲେକ୍ଟର ଅଫିସ୍ ଆସିଲେ ସେ ତାଙ୍କୁ ଦିଆଯିବ ଇଏ।
ମେଣ୍ଡରାଜପୁର ବସ୍ ଟ୍ରାଜେଡିକୁ ଇତିମଧ୍ୟରେ ବିତିଯାଇଛି ଏକ ବର୍ଷ। ହେଲେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଅନେକ ଲୋକ ଏବେ ଅକର୍ମଣ୍ୟ। ତେବେ ସେହି କ୍ଷତକୁ ପୂରଣ କରିବା ପାଇଁ ଏବେ ମଧ୍ୟ ଆଖିରୁ ଲୁହ ଶୁଖୁନି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଡଙ୍କଲପଡ଼ ଗାଁରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ।